କାଲି ଯେହେତୁ ଯେବେ ଜୋରଦାର ହେଇଗଲା ଏବଂ ପୋଲିସ ଲାଠିଚାର୍ଜ, ଟିୟର ଗ୍ୟାସ୍ ମାଇଲା, ସେ ଦେଖିଲେ ଅସମ୍ଭାଳ ହେଇଯାଉଛି। ଏବଂ ଏଇଟା ଷ୍ଟୁଡେଣ୍ଟ ମାନଙ୍କର, ପିଲାମାନଙ୍କର ଆନ୍ଦୋଳନ, ଇଏ ପୋଲିସ ଭୟ ୟାଙ୍କର ନାହିଁ। ନା, ଏଇଟା ଭାରି ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ପିଲାମାନେ ବହୁତ ଦିନ ହେଲାଣି, ନିଟ୍ ପରୀକ୍ଷା ଲିକ୍ ପରଠାରୁ ସେମାନେ ଆନ୍ଦୋଳନରେ ଅଛନ୍ତି। ତାଙ୍କର ସବୁ ସଂଗଠନ କରିକି ସେ ଦିଲ୍ଲୀ ଯିବେ ବୋଲି ବି ଘୋଷଣା କରିଥିଲେ। ସରକାର ତାଙ୍କୁ ଡାକିକି ଆଲୋଚନା କରିବା, ଗତକାଲି ଯେଉଁ ଭଳିଆ ନଡ୍ଡା ଦୁଇ ଜଣଙ୍କୁ ଭେଟିଲେ, ସେଇଟା ମାସେ ଆଗରୁ ବି କରିବାର ଥିଲା, କଲେ ନାହିଁ। ଗାଲେଇକି ରହିଲେ ସରକାର ଯେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଥିଲେ ଯେ ୟାଙ୍କର ଶକ୍ତି କେତେ। କାଲି ଯେହେତୁ ଯେବେ ଜୋରଦାର ହେଇଗଲା ଏବଂ ପୋଲିସ ଲାଠିଚାର୍ଜ, ଟିୟର ଗ୍ୟାସ୍ ମାଇଲା, ସେ ଦେଖିଲେ ଅସମ୍ଭାଳ ହେଇଯାଉଛି। ବର୍ତ୍ତମାନ ଏ ଯେଉଁ ଡାକିକି ତାଙ୍କ ଦାବି କ'ଣ ବୋଲି ପଚାରିଲେ, ତ ସରକାର ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାର କରିବା ଉଚିତ। ପୋଲିସ ବା ବଳ ପ୍ରୟୋଗ କରିକି କୌଣସି ମୁଭମେଣ୍ଟକୁ ଅନେକ ବେଶୀ ଦିନ ପାଇଁ ଚାପି ଦେଇପାରିବେ ନାହିଁ। ଏବଂ ଏଇଟା ଷ୍ଟୁଡେଣ୍ଟ ମାନଙ୍କର, ପିଲାମାନଙ୍କର ଆନ୍ଦୋଳନ, ଇଏ ପୋଲିସ ଭୟ ୟାଙ୍କର ନାହିଁ। ସେଥିପାଇଁ ଅବିକା ଚେତେଇଲେ ଟିକେ ସରକାର ଡାକି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଏଇଟା ଆଗରୁ କରିବାର ଥିଲା, କଲେ ନାହିଁ। ଆହୁରି ଆନ୍ଦୋଳନ ଚାଲିବ ଏଇଭଳି ଦେଖାଯାଉଛି। ତାଙ୍କ ଦାବି ତିନିଟା ବିଷୟରେ ପଦେଟା ବି, ସେ ମଣିପୁର ଘଟଣା ହଉ, ଇଏ ଘଟଣା ହଉ, ଯୋଉ ବଡ଼ ବଡ଼ ଘଟଣା ଗୁଡ଼ାକ ଯୋଉଟା ଦେଶରେ ଆନ୍ଦୋଳିତ ପିଲାମାନଙ୍କୁ କରିଛି, ତା ବିଷୟରେ ପ୍ରଧାନମନ୍ତ୍ରୀ ପଦେଟେ କହୁନାହାନ୍ତି, ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଏମିତି ହେଲେ ତ ଆନ୍ଦୋଳନ ଆହୁରି ବଢ଼ିବ, ତେଜିବ। ପିଲାଙ୍କ ସେଇ ତ ପିଲାଙ୍କ ଦାବି କ'ଣ ଯେ ଏକରେ ଚାକିରି ନାହିଁ, ଦୁଇରେ ପରୀକ୍ଷାରେ ବିଭ୍ରାଟ କରୁଛ। ତାମାନେ ଭବିଷ୍ୟତଟା ସବୁ ପିଲାଙ୍କର, ଏ ପିଢ଼ି ନୁହଁ, ଆଗାମୀ ପିଢ଼ିର ବି ତ ଆପଣ ଗୋଟେ ଏମିତି ଅନ୍ଧକାର ଠେଲି ଦେଲେଣି ଯେ ଏ ସିଷ୍ଟମର ଚେଞ୍ଜ ନହେଲେ ଏ ହବନି, ଭବିଷ୍ୟତଟା ପୁରା ଅନ୍ଧାର ହେଇଯିବ ସମସ୍ତଙ୍କର। ସେ ଆନ୍ଦୋଳନ ସେଇଆ ହେଇଛି ଯେ ପିଲାଙ୍କ ଭବିଷ୍ୟତ ନାହିଁ, ପାଠପଢ଼ା ପରୀକ୍ଷାରେ ଲିକ୍, ସେପଟେ ଚାକିରି ନାହିଁ, ତାତିଲେ ଆଉ କ'ଣ। ନାଇଁ, ଲାଠିଚାର୍ଜ ଦାୟିତ୍ୱ କଥା ହେଉଛି ଦିଲ୍ଲୀ ପୋଲିସଟା ତ କେନ୍ଦ୍ର ସରକାରଙ୍କ ହାତରେ, ଏଇଟା ରାଜ୍ୟର ନୁହଁ। ଡାଇରେକ୍ଟଲି ଯାହା ଟିଭିରେ ଖବର ଯାହା ସବୁ ଆମେ ଦେଖୁଛୁ, ଅମିତ ଶାହ ନିଜେ ତାକୁ ମନିଟର କରୁଥିଲେ, ପ୍ରତ୍ୟେକ ମୁହୂର୍ତ୍ତ ମନିଟର କରୁଥିଲେ। ସୁତରାଂ ଯେବେ ଲାଠିଚାର୍ଜ ହେଲା ବା ଟିୟର ଗ୍ୟାସ୍ ହେଲା, ଖବର ଦିଆହେଇଥିବ ପୋଲିସ ପକ୍ଷରୁ। ସେ ପାଇଁ ମାସେ ହେଲା ଦିଲ୍ଲୀ ପୋଲିସ କମିଶନରକୁ ଚେଞ୍ଜ କଲେ। ଯାହାକୁ ଆଣିଛନ୍ତି ସେ ଗୋଟେ ପର୍ପସରେ ଆଣିଛନ୍ତି। ଯେହେତୁ ଦିଲ୍ଲୀ ନିଜ କେନ୍ଦ୍ର ସରକାରଙ୍କ ହାତରେ ପୋଲିସଟା, ସେ ବଦଳି କରିବା, ଯେଉଁ ଆଗରୁ ଯିଏ ଥିଲେ ତାଙ୍କୁ ବଦଳି କରି ମାସେ ତଳେ ଆଉ ଜଣକୁ ଆଣିଛନ୍ତି। ସେ ଯାହା ହେଲେ ବି ସେ ପରମିସନ ମାଗିଥିବେ। ପରମିସନ ଦିଆହେଲା ପରେ ଲାଠିଚାର୍ଜ ହଉ କି ଟିୟର ଗ୍ୟାସ୍ ହଉ, ସବୁ ଯାହା କରିବା କଥା କରିଛନ୍ତି। କାଲି ପିଲା ଅନେକ ମାଡ଼ ଖାଇଛନ୍ତି। ତ ଇଏ ଏଭଳି ଆନ୍ଦୋଳନକୁ ଏଭଳି କଥାବାର୍ତ୍ତା ନ କରିକି ବଳ ପ୍ରୟୋଗ କରିକି ସେ ଚପେଇ ପାରିବେ ନାହିଁ।